ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀଙ୍କ ଜୀବନ ଚାଲିଗଲା। ମୃତକ ହେଲେ ରେମୁଣା ଥାନା ଭୀମପୁର ଅଞ୍ଚଳର ନିହାର ରଞ୍ଜନ ବିଶ୍ୱାଳ। ତେବେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଏକ ଘଟଣା ବେଶ ଚର୍ଚ୍ଚାରେ ରହିଛି। ମିତ୍ରପୁର ରାସ୍ତାରେ ମୃତଦେହ ରଖି ସେପଟେ ରାସ୍ତାରୋକ କରିଛନ୍ତି ଲୋକେ। ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ନ୍ୟାୟ ଦାବିରେ ପରିବାର ଲୋକ ରାସ୍ତାରୋକ କରିଛନ୍ତି। ତେବେ ଇଏ ଘଟଣାକୁ ନେଇ କେମିତି ଉତ୍ତେଜିତ ହୋଇଛନ୍ତି ପରିବାର ଲୋକ। ମୃତ ଯୁବକ ରେମୁଣା ଭୀମପୁରା ଅଞ୍ଚଳର ବୋଲି ସୂଚନା ରହିଛି। ତେବେ ନୀଳଗିରିରେ ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ରୋଗୀଙ୍କ ଜୀବନ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ତେବେ ଇଏ ଲୋକ ତାତି ଉଠିଛନ୍ତି, ପରିବାର ଲୋକ ଏବଂ ଅନ୍ୟ ଲୋକ। ଯେତେବେଳେ ହସ୍ପିଟାଲରେ ରୋଗୀ ଜଣକ ପହଞ୍ଚିଥିଲେ ଏବଂ ଅଭିଯୋଗ ପରିବାର ଲୋକଙ୍କର ରହୁଛି ଯେ ରୋଗୀକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାଫଳରେ ତାର ମୃତ୍ୟୁ ହୋଇଛି। ତେଣୁ ଏଥିପାଇଁ ଲୋକେ ତାତି ଉଠିଛନ୍ତି ଆଉ ରାସ୍ତା ରୋକ କରିଛନ୍ତି। ପରିବାର ଲୋକ ଏନେଇ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଯୋଡ଼େଇଛନ୍ତି। ଦିଲ୍ଲୀପ, ଯୋଉ ଘଟଣା ସାମ୍ନାକୁ ଆସୁଛି ନୀଳଗିରିରୁ ଯେ ଡାକ୍ତର କୁଆଡ଼େ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ଆଉ ଯୋଉଥିପାଇଁ ରୋଗୀର ମୃତ୍ୟୁ ହୋଇଛି, ପୁରା ଘଟଣା ବାବଦରେ ଟିକେ ସୂଚନା ଦେବେ କି?
ନିଶ୍ଚିତ ଭାବରେ ଲିପି, ଯେ ଦେଖିବେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ପୂର୍ବରୁ ମଧ୍ୟ ନୀଳଗିରି ଉପଖଣ୍ଡରେ ଅନେକ ସମୟରେ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଭୁଲ ଇଞ୍ଜେକ୍ସନ ଦବାର ନଜିର ମଧ୍ୟ ରହିଛି। କିନ୍ତୁ ଆଜି ଯେତେବେଳେ ଗତକାଲି ରାତିରୁ ଯୋଉ ଭୀମସେନ ବିଶ୍ୱାଳ ବୋଲି ଯୋଉ ଲୋକ ରହିଛନ୍ତି, ରଞ୍ଜନ ବିଶ୍ୱାଳ ବୋଲି ଯୋଉ ଯୁବକ ରହିଛନ୍ତି, ସେ କାଲି ତାଙ୍କ ଗତ ରାତିରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ତେଣୁକରି ତାଙ୍କର ଯୋଉ ସାଥୀ କର୍ମଚାରୀ ମାନେ ରହିଛନ୍ତି, ସେମାନେ ତାଙ୍କୁ ଆଣି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଆଡମିଟ କରିଥିଲେ ଏବଂ କାଲି ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଥିଲା ଏବଂ ସେ ଚିକିତ୍ସିତ ଅବସ୍ଥାରେ ଥିଲେ। ଏମିତି ଗୁରୁତର ଅବସ୍ଥା ନଥିଲା ଯେମିତିକି ତାଙ୍କର ଜୀବନ ଚାଲିଯିବ। କିନ୍ତୁ ଆଜି ଯେତେବେଳେ ସକାଳୁ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ ଡାକ୍ତର ଯେତେବେଳେ ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିବା ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପାଖାପାଖି ସକାଳ ସମୟରୁ ଏଇ ଯୋଉ କର୍ତ୍ତୃପକ୍ଷ ଏବଂ ପରିବାର ଲୋକଙ୍କ ମଧ୍ୟରେ ଏକ ପ୍ରକାର ଯୁକ୍ତିତର୍କ ଲାଗିଥିଲା ଏବଂ ବଚସା ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ଅବୁଝା ହୋଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଶବକୁ ରାସ୍ତାରେ ରଖି ନ୍ୟାୟ ଭିକ୍ଷା କରିଛନ୍ତି ଯେ ଯୋଉ ମେଡିକାଲର କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ତାଙ୍କ ପୁତ୍ରଙ୍କର ମୃତ୍ୟୁ ହେଇଛି, ଯାହା ସେମାନେ ଗୋଟେ ପ୍ରକାରର ଦାବି କରୁଛନ୍ତି। ଏବଂ ରାସ୍ତାରେ ଯେତେବେଳେ ରୋକ ହେଇଛି, ଉଭୟ ପାର୍ଶ୍ୱରେ ଗାଡି ଅଟକି ରହିଛି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଫଳରେ ଯୋଉ ସ୍ଥାନୀୟ ଏସଡିପିଓ ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ଆରମ୍ଭ କରୁଛନ୍ତି। କିନ୍ତୁ ଲୋକମାନଙ୍କ ଭିତରେ ଏବଂ ଯୋଉ ପରିବାର ଲୋକ ରହିଛନ୍ତି, ଗୋଟେ ପ୍ରକାର ଉତ୍ତେଜନା ଲାଗି ରହିଛି ଯେ ପ୍ରକୃତରେ ବାରମ୍ବାର ଏଇ ନୀଳଗିରି ମେଡିକାଲରେ ଏଭଳି ଅବ୍ୟବସ୍ଥା ଦେଖାଯାଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହଉନି। ମୁଖ୍ୟତଃ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେ କେବଳ
ନିହାତି ରୂପେ ଦିଲ୍ଲୀପ, ଯେହେତୁ ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଏକାଧିକ ଥର ଆସିଛି, ତେଣୁ ଲୋକେ ଏ ଘଟଣାକୁ ନେଇ ତାତି ଉଠିଛନ୍ତି ଆଉ ରାସ୍ତାରୋକ କରିଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।